ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଆପଣମାନଙ୍କୁ କହିଦେଉଛି, ପୁଣି ବିଧାନସଭାରେ ଉଠିଲା ମିଶନ ଶକ୍ତି ପ୍ରସଙ୍ଗ। ଏଇ ଯେଉଁ ମିଶନ ଶକ୍ତି ପ୍ରସଙ୍ଗ, ଯେହେତୁ ତାଙ୍କର ଦାବି ରହିଛି, ତ ସେଥିରେ ଦାବି ରହିଛି ନିୟମିତ ଚାକିରି ଏବଂ ଆଉ ଗୋଟେ ଦାବି ରହିଛି ଦରମା ବୃଦ୍ଧି, ଆଉ ଗୋଟେ ଦାବି ରହିଛି 9 ମାସର ଦରମା ବକେୟା ଯେଉଁ ଦରମା ରହିଛି ତାକୁ କେମିତି ଭଲ ଭାବରେ ଫେରାଇବେ ସରକାର, ସେଇଆକୁ ନେଇକି ମଧ୍ୟ ଦାବି ରହିଥିଲା। ଏବଂ ତା ସହିତ ପେନସନ୍ କେମିତି ଭଲ ଭାବରେ ମିଳିବ ଏବଂ ଚୁକ୍ତିଭିତ୍ତିକ ଉଠେଇକି ବର୍ତ୍ତମାନ ପାଇଁ ସ୍ଥାୟୀ ଭାବରେ ଯେହେତୁ ଚାକିରି କରାଯିବ, ତ ସେୟାକୁ ନେଇକି ମଧ୍ୟ ଦାବି କରିଛନ୍ତି। ଏବଂ ବିଭିନ୍ନ ବ୍ୟାଙ୍କ ମିତ୍ର ଏବଂ ସିଆର୍ପି ଏବଂ ତାଙ୍କ ସହିତ ଯେଉଁ ଅଛନ୍ତି ଏମ୍ବିକେ, ତ ଯେତିକି ବି ମିଶନ ଶକ୍ତି ଅଣ୍ଡରରେ କାମ କରୁଥିଲେ, ତ ସେମାନଙ୍କର ପୁରା ଟୋଟାଲ୍ ଯଦି ଦେଖିବା 60,000 ପ୍ଲସ୍, ତ ଯେତିକି ବି କର୍ମଚାରୀମାନେ ଥିଲେ, ତ ସମସ୍ତେ ଆନ୍ଦୋଳନ କରିଛନ୍ତି। ଏ ଆନ୍ଦୋଳନ, ଏ ପ୍ରସଙ୍ଗ ବର୍ତ୍ତମାନ ପାଇଁ ବିଧାନସଭାରେ କ'ଣ କ'ଣ ସବୁ ନିଷ୍ପତ୍ତି ହୋଇଛି, କିଏ କାହାକୁ କ'ଣ ସବୁ କହିଛି, ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଏଇ ତିନିଟା ଅପଡ଼େଟ୍କୁ ଦେଖି ରଖନ୍ତୁ। ମାଆମାନଙ୍କୁ ରାଜରାସ୍ତାରେ ପଡ଼ିବାକୁ ସରକାର ବାଧ୍ୟ କରୁଛି, ଏକଥା ବିଜେଡ଼ି କହିଛି। ଏ ଦୁର୍ଦ୍ଦଶା ପାଇଁ ଉଭୟ ବିଜେଡ଼ି ବିଜେପି ଦାୟୀ, ଏକଥା କଂଗ୍ରେସ କହିଛି। ବିଜେଡ଼ି ସରକାର ସେମାନଙ୍କୁ ମଝି ଦରିଆକୁ ଠେଲି ଦେଇଛି ବୋଲି ଶାସକ ଦଳ କହିଛି। ତ ଆପଣମାନେ ଏଇ ତିନିଟି ପଏଣ୍ଟକୁ ନେଇକି କାହା ବିରୁଦ୍ଧରେ ଯିବେ ଏବଂ କାହା ସପକ୍ଷରେ ଯିବେ, କାହା ବିପକ୍ଷରେ ଯିବେ, ଆପଣମାନେ ସେ ନିଶ୍ଚୟ ମତାମତ ଦେବେ। ତେବେ ଏଇଠି ସମସ୍ତେ ଦେଖି ରଖନ୍ତୁ, ଏଇଠି କ'ଣ ଲେଖା ହେଇଛି। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, ପୁରା ସର୍ଟ ଫର୍ମରେ କହିଦେଉଛି ଯାହା ବି ଲେଖା ହେଇଛି। ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରଙ୍କୁ ବକେୟା ଦରମା ପ୍ରଦାନ ଏବଂ ଚୁକ୍ତି ନବୀକରଣ ପ୍ରସଙ୍ଗ ଆଜି ପୁଣି ଥରେ ବିଧାନସଭାରେ ଉଠିଥିଲା, ଯାହା ସୂଚନା ରହୁଛି। ଏହି ପ୍ରସଙ୍ଗ ଉଠାଇ ପ୍ରଶ୍ନକାଳରେ ବିଜେଡ଼ି ଏବଂ କଂଗ୍ରେସ ସଭ୍ୟମାନେ ହୋହାଲ୍ଲା କରିବାରୁ ବାଚସ୍ପତି ଏହି ଗୃହକୁ ଏକ ଘଣ୍ଟା ପାଇଁ ମୁଲତବୀ ରଖିଥିଲେ ବୋଲି ଯାହା ସୂଚନା ରହିଥିଲା। ଆହୁରି ମଧ୍ୟ କିଛି ଅପଡ଼େଟ୍ ରହିଛି, ଦେଖନ୍ତୁ। ପ୍ରାୟ 8 ମାସ ହେଲା, ଏଇଠି ଦେଖିପାରୁଥିବେ ମା ଭଉଣୀମାନେ, ପ୍ରାୟ 8 ମାସ ହେଲା ଚାକିରିର ଦରମା ପାଇନାହାନ୍ତି, ଯାହାକି ସେଥିରେ ରହୁଛନ୍ତି ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର। ତାପରେ ଯଦି ଦେଖିବା, ଆହୁରି ମଧ୍ୟ ଅନେକ ମହିଳାମାନେ, ମହିଳା କର୍ମଚାରୀମାନେ ଅଛନ୍ତି, ଯେଉଁଟାକି ପାଇନାହାନ୍ତି। ତ ତାଙ୍କର ଯେଉଁଟା ହକଦାର ସେମାନେ ପାଇବା କଥା, ପାଇନାହାନ୍ତି। ତ ଏଇଠି ଦେଖିପାରୁଥିବେ, ମହିଳାଙ୍କୁ ମାସିକ ଅଧିକ ଅର୍ଥରାଶି ଦିଆଯାଉଥିଲା ବେଳେ ଓଡ଼ିଶାରେ ସୁଭଦ୍ରା ଯୋଜନାରେ ମାସକୁ 833 ଟଙ୍କା ଦେଉଛି। ତ ଏଇଟା ବିଜେପି ସରକାର ଦେଉଛି ବୋଲି ଯାହା ସୂଚନା ଦିଆଯାଏ। ତ ଯେହେତୁ ଏଇଟା ବିଧାନସଭାରେ ଉଠିଛି, ମାନେ ନିଶ୍ଚିତ ଭାବରେ କିଛି ନା କିଛି ତା'ର ନିଷ୍ପତ୍ତି ନିଆଯିବ। ତ କଂଗ୍ରେସ ନିଜେ କହିଛି ଏବଂ ବିଜେଡ଼ି ମଧ୍ୟ କହିଛି ଏବଂ ତା ସହିତ ବିଜେପି ମଧ୍ୟ କହିଛି, ମାନେ ବିଜେପି ମାନେ ସରକାର ମଧ୍ୟ କହିଛନ୍ତି, ବିଜେପି ସରକାର। ତ ଏଇଠି ସମସ୍ତେ ଦେଖିପାରୁଥିବେ, ମିଶନ ଶକ୍ତି ଅଣ୍ଡରରେ ଯେଉଁ 60-70 ହଜାର ଯେଉଁ ମହିଳା କର୍ମଚାରୀମାନେ ଅଛନ୍ତି, ଯେଉଁ ରାଜରାସ୍ତାରେ ଏବେ ବି ଅଛନ୍ତି, ତ ସେମାନଙ୍କର ଦାବି କେମିତି ଭାବରେ ପୂରଣ କରାଯିବ ଏବଂ ତା ସହିତ ଯେଉଁ 24 ବର୍ଷ ଶାସନ ଭିତରେ ଯେଉଁ ନବୀନ ପଟ୍ଟନାୟକ ଥିଲେ, ତ ତାକୁ ଯେତିକି ଯେଉଁ ମିଶନ ଶକ୍ତି ସେ ଗଠନ କରିଥିଲେ, ମିଶନ ଶକ୍ତି ଅଣ୍ଡରରେ ଯେତିକି ମହିଳା କର୍ମଚାରୀମାନେ ଥିଲେ, ସେ ଯେତିକି ତ ପାଉଥିଲେ ପାଉଥିଲେ, ବର୍ତ୍ତମାନ ପାଇଁ ବିଜେପି ସରକାର ଆସିଲା ପରେ ଏଇ ବକେୟା ରାଶିଟାକୁ କ'ଣ ପାଇଁ ପ୍ରଦାନ କରାଯାଉନାହିଁ, ସେଇଟା ଆପଣମାନଙ୍କର ଉପରେ ଏଇ ପ୍ରଶ୍ନଟି ରହିଲା। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବଂ ଯେହେତୁ ପେନସନ୍ ଏବଂ ସ୍ଥାୟୀ ନିଯୁକ୍ତି କରିବା ପାଇଁ ସେମାନେ ଦାବି କରିଛନ୍ତି, ତ ଏଇଟା ନିଶ୍ଚିତ ହେବା ଦରକାର କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଏବଂ ଆଗକୁ ଆପଣମାନଙ୍କର ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ବାଦ ଭାବରେ କହିବି। ତ ସମସ୍ତେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।